ରାସ୍ତା ବୁଲୁଛି
ମୁଁ ଏବେ ଅଛି ଆମର ଯେଉଁଟାକି କଲ୍ୟାଣ ମଣ୍ଡପ ନୂଆରେ ହେଇଛି। ତ ଏ ଦେଖିପାରୁଥିବେ ପଛପଟେ କିଛିଟା ଛାତ ପାଇଁ ଯାହା ଯେଉଁ ରହିଛି ସେଗୁଡ଼ାକ ପଡ଼ି ରହିଛି। ତାପରେ ଆମର ଏ ବୃନ୍ଦାବନ ଭାଇ ଅଛନ୍ତି, ସେ ଭିତରେ ଅନୁକରଣ କରୁଛନ୍ତି, ଦେଖୁଛନ୍ତି ଯେ ବାତ୍ୟା ବର୍ତ୍ତମାନ କେମିତି କ'ଣ ହେଇଛି। ତ ମୁଁ ଆଜି ବୁଲି ଦେଖେଇବି ସିଂହପୁରରେ ଯେଉଁ ବାତ୍ୟାଟା ହେଲା, ଯେଉଁ ପବନ ଯେଉଁ ଯାହା ବି ହେଲା, କେଉଁଠି କେଉଁ କେଉଁ ଜାଗାରେ ପାଣି ଆଇଛି ଆଉ କେମିତି କ'ଣ ମାନେ ରହିଛି। ଗାଁଟା ପୁରା 3 ଦିନ ହେଲା ଭାଇ ବର୍ଷା ତ ଝିପି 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 ଲାଗି ରହୁଛି, ପୁରା ଗାଁଟା ପୁରା ବତେରେ ଦେଲାଣି। ଦେଖିବାକୁ ପଡ଼ିବ କେମିତି କ'ଣ ନାଳରେ ପାଣି ଆଇଛି। ଚାଲନ୍ତୁ ଦେଖିବା ପିଲା ଖାଇ ନାଳରେ। ମଣ୍ଡପର ଏଇଟା ହେଉଛି ସିଡ଼ି ରାସ୍ତା, ଯେଉଁଟାକି ଛାତ ଉପରକୁ ଯିବାକୁ ହେବ। ଇଏ ହେଉଛି କଲ୍ୟାଣୀ ମଣ୍ଡପର ଛାତ। ବର୍ତ୍ତମାନ ଦେଖିପାରୁଥିବେ କଲ୍ୟାଣୀ ମଣ୍ଡପର ଛାତ ପୁରା ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପାଣି ଟାଙ୍କି କଲରିଂ ହେଇଯାଇଛି, କିନ୍ତୁ କାମ ଆହୁରି କିଛି ବାକି ରହିଛି, ଯେଉଁଟାକି କରେଣ୍ଟ ସପ୍ଲାଏ ପାଇଁ ବୋଲିକିରି ଏଠି ଦିଆହେଇଛି। ଯେଉଁଟା ରହିଛି ଆମର ଇଲେକ୍ଟ୍ରିକ୍ ପୋଲ୍ ରହିଛି। ଆଉ ଯଦି ମୁଁ ଏବେ ବର୍ତ୍ତମାନ କଲ୍ୟାଣ ମଣ୍ଡପର ଛାତ ଉପରେ ଅଛି, ଛାତଟା ପଡ଼ିଯାଇଛି। ଆଉ ଯେହେତୁ ବର୍ଷା କାଲି ପ୍ରବଳ ଥିଲା, ଏ ହେଉଛି ବ୍ରହ୍ମଦେଇ କଲ୍ୟାଣ ମଣ୍ଡପ। ତ ସେପଟକୁ ଗଲେ ପିଲାଖାଇ ନାଳ, ଯେଉଁଟା କହୁଛନ୍ତି ପିଲାଖାଇ ନାଳ ବୋଲୁଛନ୍ତି, ତ ସେପଟେ ସେମିତି ଆଉ ଟିକେ ଆଗକୁ ଗଲେ ନଦୀ ପଡ଼ିବ। ଇଏ ପୁରା ଟୋଟାଲି ପାଣି ଟାଙ୍କିର। ତ ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଲା 2 ଦିନ 3 ଦିନ, ଯେଉଁ ଝିପି ଝିପି ବର୍ଷା ଭିତରେ ପାଣି ପ୍ରବଳ ପଶି ଆସିଛି, ଦେଖିପାରୁଥିବେ। ଏଇଟା ତଳ ନଦୀର ଯେଉଁଟାକି ଦୃଶ୍ୟ, ବହୁତ ପାଣି ଆସିଛି। ୟା ପୂର୍ବରୁ ମୁଁ ଆହୁରି ଅନ୍ଧାର କରିକିରି ମେଘ ଅଛି।
ମାମୁଁ, ଏ ବାଙ୍ଗିଣ କେତେ ଦିନ ପାରିବ?
ଏ ନଦୀରେ ଗାଧୋଇବାର ମଜା ବାସ୍ ଏଇ ଯେଉଁ ବଡ଼ି ପାଣିରେ ନଦୀରେ ଗାଧୋଇବାର ମଜା ଏମିତି ହିଁ ଥାଏ ଭାଇ। ଆମର ବାଳି ଦେଖିପାରୁଥିବେ ପୁରା ସୁନ୍ଦରତାର ସହିତ ଏକାଥରେ ପୋଛା ପୋଛି ନିପି ପକାଉଛନ୍ତି ସେମାନେ। ଏତେ ବର୍ଷାରେ ଏତେ ଏତେ ପାଣି ପୁରା ଲଗାତାର ବର୍ଷା ଲାଗି ରହିଛି, ଯେଉଁଥିପାଇଁ କି ପାଣି ପ୍ରବଳରୁ ପ୍ରବଳ ମାତ୍ରାରେ ଆସୁଛି। ମୁଁ ଏ ବର୍ତ୍ତମାନ ଠିଆ ହେଇଛି ସେଇ ବ୍ରିଜ୍ ମାନେ ତଲାରି ଧରିକିରି ବର୍ତ୍ତମାନ ଯାଉଛି, ଯେହେତୁ ବର୍ଷା ଝିପି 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 ଲାଗି ରହିଛି। ବର୍ତ୍ତମାନ ଏଇ ରାସ୍ତା ଥରେ ମୁଁ ଆସିଥିଲି ଏଇ ରାସ୍ତାଟାକୁ, ତ ବର୍ଷା ବାତ୍ୟା ହେଲା ପରେ ରାସ୍ତାର କିଛି ରୂପରେଖ ଏଭଳିଆ ଅଛି। ଆଉ ଚାରି ସାଇଡ଼ରେ ଯେଉଁ ଗଛ ରହିଛି, ପାଣିର ସ୍ପର୍ଶରେ ଆଉ ଟିକେ ପୁରା ଚମକ ଦେଖାହେଉଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଉପର ନଦୀରେ କେମିତି କେଉଁ ଭଳିଆ ମାହୋଲ ଥିବ ଦେଖିବା। ଯେହେତୁ ବର୍ତ୍ତମାନ ମୁଁ ତଲାରି ପକେଇଛି ଏଇଥିପାଇଁ ଯେ ବର୍ଷା କାଳେ ପଳେଇ ଆସିବ। ଏବେ ବର୍ତ୍ତମାନ ତ ଯେହେତୁ ବର୍ଷା ନାହିଁ, ଝିପି ଝିପି ବର୍ଷା ପଳେଇ ଆସିବ ବୋଲିକି ଟୋପି ତଲାରିଟା ପକେଇଛି। ଏଇଟା ଆମର ଏତାର ତଲାରି, ଯେଉଁଟାକି ଆପଣମାନେ ଜାଣିଥିବେ ବହୁତ ବିଲରେ ରୁଆ ରୁଇ ଯେତେବେଳେ କରନ୍ତି ତଲାରି ଧରିକି ଯାଆନ୍ତି। ଡିଜିଟାଲ ଯୁଗରେ ଛତା ନ ଆଣିକି ତଲାରି କାହିଁକି ଆଣିଛନ୍ତି ଏମିତି ଭାବୁଛନ୍ତି? ନା ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ତଲାରିଟା ଭାବିଲି ତଲାରିଟା ଧରିକି ପଳେଇ ଆସିବି, ଗୋଟେ ସେଭ୍ ରହିବ, ଛତା ବି ସେଭ୍ ରହିବ, କିନ୍ତୁ ଏତେଟା ଏମିତି ଭାବିଲିନି। ନଜର ପଡ଼ିଲା। ଇଏ ହେଉଛି କ'ଣ ଜାଣିଛନ୍ତି? ମୁନିକା ପତ୍ର। ଇଏ ହେଉଛି ମୁନିକା ପତ୍ର। ମୁନିକା ପତ୍ର, ମୁନିକା ଗଛ ବହୁତ ଗୁଡ଼ାଏ ଜାଗାରେ ଲଗା ହେଇଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଆଗକୁ ଆଗକୁ ଯିବା ଯେ କ'ଣ ହେଉଛି ଦେଖିବା। ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ଆସିଛି, ଅତି ପାଖରୁ ମାନେ ଦେଖିପାରୁଥିବେ, ଯେଉଁଟାକି ବର୍ତ୍ତମାନ କିଲୋ 10 ଟଙ୍କାରେ ବିକ୍ରି ହେଉଛି। ତ ବହୁତ ଜାଗାରେ ଅମୃତଭଣ୍ଡା ଗଛ ବି ଲାଗିଛି। ଆଉ ପାଣି ବର୍ତ୍ତମାନ ଡ୍ୟାମ୍ରେ କେତେ କ'ଣ ପାଣି ଆସିଛି, ଚାଲନ୍ତୁ ଆଉ ଉପରେ ନଜର ପକାଇବା ଆଉ ଡ୍ୟାମ୍କୁ ଦେଖିବା। ଡ୍ୟାମ୍କୁ ଯିବା ପୂର୍ବରୁ ଡ୍ୟାମ୍ ରାସ୍ତା ଦେଇକି ତ ଯିବାକୁ ପଡ଼ିବ ଆମର ବିଲକୁ, ଯେହେତୁ ମୁଁ ଯିବି ଆଜି, ଦେଖିବି ଯାଇକିରି। ଲାଗେ ବାତ୍ୟାରେ ବୁଲିବାକୁ ମଜା ଲାଗେ ଏଇ ପାଗରେ। ମାନେ ଯେତେବେଳେ କି ମୁଁ ଛୋଟ ଥିଲି ବହୁତ ମାନେ ମଜାମସ୍ତି କରୁଥିଲି। ସ୍କୁଲ ଯେତେବେଳେ ଆମେ ଛାଡ଼ିଦେବୁ, ତ ସ୍କୁଲ ଛାଡ଼ିଦେଲା ପରେ ସେ ମାନେ ବହି ବସ୍ତାନି ଫିଙ୍ଗି ଦେଇକି ନଦୀକି ପଳେଇ ଆସିବୁ। ଖାଲି ଏ ଯେଉଁ ବଢ଼ି ପାଣିରେ ମାନେ ଡେଇଁବା ପାଇଁ ମଜା, ତା ମଜା ଗୋଟେ ନିଆରା ଭାଇ। ଏବେ କୁଆଡ଼େ ଯାଉଛ? ନଦୀଆଡ଼େ ଯାଉଛ? ଆଁ, ଆଉ ବାଙ୍ଗିଣ ନା କ'ଣ ଲଗେଇଥିଲ ବିଲରେ, କ'ଣ ହେଲା? ବିଲରେ କ'ଣ ଦେଖିବ ବାଙ୍ଗିଣ? ତ ବର୍ତ୍ତମାନ ଏଇ ରାସ୍ତା ଦେଇକି ମୁଁ ପଳେଇବି ଆମର ବିଲକୁ। ତ ଏ ହେଉଛି ଆମର ବିଲ। ଏଇଟା କୁମୁଟି ତୁଟା କହିଲେ ସମସ୍ତେ ଜାଣନ୍ତି, କୁମୁଟି ତୁଟା, କୁମୁଟି ତୁଟା। ତ ବାତ୍ୟାରେ ଚାରି ସାଇଡ଼ରେ ପାଣି ପଳେଇ ଆସିଛି, ବହୁତ ଭରପୁର ହେଇକି ପାଣି ଆସିଛି। ଦେଖି ଚାହିଁକି ଯିବାକୁ ପଡ଼ିବ, ଯେହେତୁ ବଣ ପର୍ବତ ଭଳିଆ ଦେଖାଉଛି ଏ ଜାଗାଟା। ଇଏ ଭିତରକୁ ଦେଇକି ଗଲା ପରେ ଆମର ସେ ଆଉଟ୍ ସାଇଡ଼୍ରେ ଅଛି ଆମର ବିଲ। ଚାଲନ୍ତୁ, ମୁଁ ଆପଣ ଦେଖେଇବି ଆମ ବିଲରେ। ଯେହେତୁ କାଲି ବର୍ଷା ହେଇଥିଲା, ଗଳିଆ ପଡ଼ିଯାଇଥିବ ବୋଲି ମୁଁ ଆସିଛି ଆଜି ଆମ ବିଲକୁ ଗଳିଆ ପକାଇବା ପାଇଁ। ମୁଁ ବର୍ତ୍ତମାନ ପାଖକୁ ପାଖକୁ ପଳେଇ ଆସିଲିଣି। ହଁ, ରାସ୍ତା ବର୍ତ୍ତମାନ ସାଫ। ହଁ, ଦେଖିପାରୁଥିବେ, ବିଲ ପଳେଇ ଆସିଲା ଆମର। ତ ଇଏ ହେଉଛି ଆମର ବୁଲୁ ମାମୁଁ ଘର ବିଲ, ତା ପାଖକୁ ଲାଗିଛି ଆମର ବିଲ। ଏପଟେ ଅଛି ଘନଶ୍ୟାମ ଡାକୁଆଙ୍କର ଇଏ ହେଉଛି ବିଲ। ଏପଟେ ଘନଶ୍ୟାମ ଡାକୁଆଙ୍କର ବିଲ। ଯଦି ଆଉ ଟିକେ ଆଗକୁ ଆମେ ପଳାଉଛେ, ତାହେଲେ ଆମର ସେଇଟା ବିଲ। ବିଲ ପାଖାପାଖି ଆସି ମୁଁ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଅଛି, ଏଇଟା ହେଉଛି ଘନଶ୍ୟାମଙ୍କର ବିଲ, ଘନଶ୍ୟାମ ଡାକୁଆ। ତ ମୁଁ ଆମ ବିଲ ପାଖରେ ବର୍ତ୍ତମାନ ଅତି ପାଖକୁ ପଳେଇ ଆସିଲିଣି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଘାସ ବଛା ହେଇସାରିଥିଲେ ବି ପୁଣି ଥରେ ଘାସ କିଛି କିଛି ଜାଗାରେ ରହିଯାଇଛି। ତ ମୁଁ ଏବେ ତଲାଟା କାଟିଦେଉଛି ଭାଇ। ଗଳିଆ ପଡ଼ିଯାଇଛି ବୋଲି କହୁଛନ୍ତି, ଦେଖିବା ଗଳିଆ କେଉଁଠି କେଉଁଠି ପଡ଼ିଯାଇଛି। ମୁଁ ବିଲର ତଳପଟଟା ଦେଖାଉଛି। ତ ଇଏ ହେଉଛି ଆମ ବିଲ। ବିଲକୁ ଲାଗି ଇଏ ହୁଡ଼ା, ଯେଉଁଟାକି ଘନଶ୍ୟାମ ଆଉ ଆମର। ଦେଖିପାରୁଥିବେ, ଏଇଟା ହେଉଛି ଘନଶ୍ୟାମ, ଇଏ ହେଉଛି ଆମର। ତ ମଝିରେ ରହିଛି ହୁଡ଼ା। ହଁ, ତ ମୋତେ ଦେଖିବାର ଅଛି ଯେ ଗଳିଆ କେଉଁଠି ପଡ଼ିଯାଇଛି, ବିଲରେ କେଉଁଠି ଗଳିଆ ପଡ଼ିଛି ଦେଖିବାର ଅଛି। ହଁ, ଏଇଠି ଗୋଟେ ଗଳିଆ ପଡ଼ିଛି। ଦେଖନ୍ତୁ, ଗଳିଆ କେମିତି ଜାଣିବେ? ମୋ ପୂର୍ବରୁ କିଏ ଆସିକି ବୋଧେ ଗୋଡ଼ରେ ଚକୁଡ଼ିଛି, ଗଳିଆ ମାରିବାକୁ ଚେଷ୍ଟା କରିଛି। ଏଇଠି ବୋଧେ ଗଳିଆ ପଡ଼ିଯାଇଛି। ପାଣି ଦେଖନ୍ତୁ, ପୁରା ଯାଉଛି ନା ସବୁ କାଟିକିରି ପାଣି ସବୁ କାଟିକି ଯାଉଛି, ଦେଖୁଛନ୍ତି ନା? ତ ଏଇଠି ଗଳିଆ ପଡ଼ିଛି। ଏଇଠି ଆମକୁ ଗଳିଆ ମାରିବାକୁ ପଡ଼ିବ, ନହେଲେ ବିଲରେ ଯାହା ପାଣି ଥିବ ସବୁ ପଳେଇବ। ପାଣି ଯାହା ବି ଅଛି ନା, ଏଇ ଗଳିଆ ରାସ୍ତା ଦେଇକି ଠିକ୍ ଏମିତି ପଳେଇବ। ତ ଏଇ ଗଳିଆକୁ ମୋତେ ମାରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା ମୁଁ କେମିତି ଗଳିଆ ମାରୁଛି। ତ ମୋତେ ପ୍ରଥମେ ଏଇଠି ଚକୁଡ଼ିବାକୁ ପଡ଼ିବ କେଉଁଠି ଗଳିଆ କେମିତି ପଡ଼ୁଛି ନା, କଙ୍କଡ଼ା ଯେତେବେଳେ ଏପଟକୁ ସେପଟ ହେଇଯାଉଛି, ତ ସେତେବେଳେ ଗଳିଆ ପଡ଼ିଯାଇଥାଉଛି। ଏଇଠି ନାଇଁ, ଏଇଠି ବି ନାହିଁ। ବାପରେ, ଜୋର ଜୋର ପାଣି ଯାଉଛି, କିନ୍ତୁ ମୁଁ ଧରିପାରୁନି ଏଇଟା କେଉଁଠି ହେଇଛି ଏଇ ଜାଗାଟା। ଏଇଠି ବି ନାହିଁ, ଏଇଠି ଭାଇ, ଏଇଠି ବି ନାହିଁ। ତ ପାଣି ପ୍ରବଳ ପ୍ରବଳ ବେଗରେ ପ୍ରବଳ ଯାଉଛି, ଦେଖନ୍ତୁ, ଯାଉଛି ନା ପ୍ରବଳ। ତ ମୁଁ ଧରିପାରୁନି କେଉଁଠି ଗଳିଆ ହେଇଛି। ଚାଲନ୍ତୁ, ଗଳିଆଟା ମୁଁ ଆଗତୁରା ମାରିଦେଉଛି, ଏମିତି ତ ଦେଖେଇ ହେବ। ଗଳିଆ ମାରିବାରେ ସକ୍ଷମ ହେଲି ଭାଇ। ଗୋଟିଏ ଗଳିଆ ସିନା ବନ୍ଦ ହେଲା, ଦେଖିବାକୁ ପଡ଼ିବ ଆଉ କେଉଁଠି ଗଳିଆ ଅଛି ନା ନାହିଁ। ଆଗକୁ ଯାଇକି ଦେଖିବା। କାଦ ଦେଖନ୍ତୁ, ପୁରା କାଦରେ ମୋ ଗୋଡ଼ ଲଟ ଲଟ ହେଇଗଲା। ଆରେ ଭାଇ, ଇଏ କ'ଣ ଗୋଳିଆ ଉଠିଗଲା କି ନା? ଏ ଚାଲନ୍ତୁ ଦେଖିବା ଆଉ କେଉଁଠି। ଆରେ ଭାଇ, ଏପଟେ ବି ହେଇଯାଇଛି। ବାପରେ, ଇଏ ତ ତପ୍ତ ପାଣି ସ୍ୱର ପୁରା ବହିଯାଉଛି, ବହିଯାଉଛି ନା ଏଇଟା। ଏ ଗଳିଆ ଭିତରେ ମୋତେ ପଶିବାକୁ ପଡ଼ିବ। ଦେଖନ୍ତୁ, ଗଳିଆ ମାରିବା ପାଇଁ ମୁଁ କ'ଣ କ'ଣ କରୁଛି। ତା ଭିତରେ ଦେଖିପାରୁଥିବେ, ପାଣି ଯେହେତୁ ରହିଛି ବିଲରେ। ତ ଏଇଠି ଭାଇ ଗୋଟେ ପାଣି ଗଳିଆ ମାରିବାକୁ ପଡ଼ିଲା, ଯେଉଁଥିପାଇଁ କି ଏଇ ରାସ୍ତା ଦେଇକି ବାହାରି ଯାଉଥିଲା। ବର୍ତ୍ତମାନ ଏଇ ଗଳିଆଟା ବି ମରିଯାଇଛି। ତ ଆଉ କେଉଁଠି କେଉଁଠି ଗଳିଆ ଅଛି, ଚାଲନ୍ତୁ ଦେଖିବା। ବିଲର ରାସ୍ତା ଅଧା ଅଧି ପାସ୍ କଲା ପରେ ମୋତେ ତ ଆଉ କାହିଁ କିଛି ଗଳିଆ ଦେଖା ହେଲାନି। ବାସ୍, ତ ବିଲରେ ବର୍ତ୍ତମାନ ଯେହେତୁ ଧାନର ତଳି ଦେଖିପାରୁଥିବେ, ବହୁତ ମାନେ ବଢ଼ିଆ ସୁନ୍ଦର ଦେଖାହେଉଛି। ହଁ, ଗୋଟେ ଗୋଟେ ଜାଗାରେ ଘାସ ବି ବଢ଼ିଯାଇଛି, ଘାସ ମୋତେ କାଢ଼ିବାକୁ ପଡ଼ିବ। ତ ମୁଁ ଘାସ କାଢ଼ିବା ପାଇଁ ଆଉ ଥରେ କେତେବେଳେ ମୁଁ ଦେଖେଇବି। ତ ଇଏ ଥିଲା ଆମର ତେଲି ବିଲ। ତେଲି ବିଲରେ ମୁଁ ଗଳିଆ ମାରିଲି। ମାରିଲା ପରେ ମୁଁ ଏବେ ଯିବି। ବର୍ତ୍ତମାନ ମୁଁ ଏବେ ଟାଇମ୍ ଆସି 7ଟା ହେଇଛି। ତେଲି ବିଲରେ ବର୍ତ୍ତମାନ ଗଳିଆ ମାରିଲି। ଆଉ ବର୍ତ୍ତମାନ ମୁଁ ଏବେ ନଦୀକି ଯିବି, ଝାଡ଼ା ପାଣି ଗାଧା ପାଧା ହେଇକି ସେପଟୁ ସେମିତି ହେଇକିରି ଘରକୁ ପଳେଇବି। ତ ଇଏ ଥିଲା ଆମର ବିଲର ଆଜିର ଭିଜୁଆଲ୍। ଏଇ ବିଲରେ ବର୍ତ୍ତମାନ ମୁଁ କ'ଣ ନା ଆମର ମାନେ କାଲି ଯେହେତୁ ଲଗାତାର ବର୍ତ୍ତମାନ ବର୍ଷା ଥିଲା, ଆଜି ବି ବର୍ଷା ଦେଖିପାରୁଥିବେ, ଉପରେ ଯେଉଁ ମେଘ ପୁରା ଢାଙ୍କିକିରି ଅଛି। ତ ଏଇ ବର୍ଷା ଲଗାତାର ରହିଛି, ଆହୁରି କାଲି ଆସିବାର ଅଛି ବୋଲିକିରି କିଛି ଲୋକ କହୁଛନ୍ତି, ବା ପେପର ବି ମୁଁ ପଢ଼ିଥିଲି ଯେ ନିଶ୍ଚିତ ଭାବେ ବର୍ଷା 28 ତାରିଖ ପର୍ଯ୍ୟନ୍ତ ରହିଛି। ତ ମୁଁ ଏବେ ବର୍ତ୍ତମାନ ବିଲ କାମ ସରେଇକି ଯିବି ନଦୀକି। ନଦୀରେ କେତେ ପାଣି ଆସିଛି ଟିକେ ଦେଖିବା, ଦେଖିବା କେମିତି କ'ଣ ପାଣି ଆସିଛି ଆଉ କେଉଁଠି କେଉଁଠି। ଚାଲନ୍ତୁ ଆଉ ନଦୀ ଆଡ଼େ ଟିକେ ଯିବା। ତ ଇଏ ହେଉଛି ସେଇ ନଦୀର ଦୃଶ୍ୟ, ଯେଉଁଟାକି ଡ୍ୟାମ୍। ବର୍ତ୍ତମାନ ଲଗାତାର ପାଣି ଆସିଛି ଆଉ ବର୍ଷା ବି ଲଗାତାର ଲାଗି ରହିଛି, ଯେଉଁଥିପାଇଁ କି ଡ୍ୟାମ୍ରେ ଏତେ ଗୁଡ଼ାଏ ପାଣି ଆସିଯାଇଛି। ତ ମୁଁ ବିଲ କାମ ସରିଲା ପରେ ଡ୍ୟାମ୍ ପାଖାପାଖି ପଳେଇ ଆସିଛି, ଯେଉଁଟାକି ଗାଧେଇକି ମୋତେ ଯିବାକୁ ପଡ଼ିବ। ଯେ ମୁଁ ଆଜି ଗାଧେଇବିନି ଭାବୁଛି, ଗାଧେଇବିନି। କାହିଁକି କହିଲେ ନୂଆ ପାଣି ଆସିଛି ଭାଇ, ଗାଧେଇଲେ ଜ୍ୱର ହେଇଯିବ, ଗାଧେଇବାର ନାହିଁ। ଲାଷ୍ଟ ଟାଇମ୍ ଗାଧେଇଥିଲି, ଜ୍ୱର ପଳେଇ ଆସିଥିଲା, ଯେଉଁଟାକି ମୋର ମେନ୍ ଚ୍ୟାନେଲ୍ ଏଇଠି ହିଁ ଗାଧେଇଥିଲି, ଯେଉଁଟାକି ମୋର ମେନ୍ ଚ୍ୟାନେଲ୍ରେ ଅଛି, ମଙ୍ଗୁଳୁ ରାଉଳ ଚ୍ୟାନେଲ୍ରେ ଆପଣମାନେ ଦେଖିଲେ ଦେଖିପାରିବେ। ସେଇ ଚ୍ୟାନେଲ୍ରେ ମୁଁ ଯେତେବେଳେ ଭିଡ଼ିଓଟେ ସୁଟ୍ କରିଥିଲି, ସେତେବେଳେ ମୁଁ ଏଇଟାରେ ଗାଧେଇକିରି ସୁଟ୍ କରିଥିଲି। ତ ସେଦିନ ଭାଇ ଗାଧେଇଥିଲି, ମୋତେ ଜ୍ୱର ବି ହେଇଯାଇଥିଲା ଆଉ ଥଣ୍ଡା ବି ପ୍ରବଳ ମାତ୍ରାରେ ହେଇଯାଇଥିଲା। ସେଥିପାଇଁ ଆଶା କରୁଛି ଆଉ ଗାଧେଇବି ନାହିଁ ଆଜି, ବାସ୍ ଟିକେ ପାଣି ଟିକେ ଉପରେ ଉପରେ ପକାଇ ଦେଇକି ପଳେଇବି, ଆଉ ଗାଧେଇବିନି ବୋଲି ଭାବୁଛି। ଚାଲନ୍ତୁ ଦେଖିବା। ଦେଖେଇଲେ କିଛି ଭଳିଆ ଦେଖାଯାଏ ଯେ ପାଣି ବହୁତ ମାତ୍ରାରେ ଆସିଯାଇଛି। ମୁଁ ଆଜି ଏଇଠି ଗାଧୋଇବା ପାଇଁ ଯୋଜନା ଥିଲା, ଯେହେତୁ ଥଣ୍ଡା ଧରିଦେଇଥିଲା, ଜ୍ୱର ହେଇଯାଇଥିଲା, ସେଥିପାଇଁ ଗାଧଉନି ଭାଇ। ଗାଧା ଗାଧି କଲେ ପାଣି ଦେଇକି ପଳେଇବା ଆଉ କ'ଣ। ଯେହେତୁ କେତେ ପାଣି ଆସିଛି ଦେଖିପାରୁଥିବେ ଆପଣମାନେ, ବହୁତ ମାନେ ପାଣି ଆସିଛି। ଏ ପାଣିଟା ସେଇପଟକୁ ଦେଇକି ବହି ଆସୁଛି। ବହି ଆସିଲା ପରେ ଯେହେତୁ ଏଠି ଗୋଟେ ଡ୍ୟାମ୍ ଅଛି, ଡ୍ୟାମ୍ରୁ ପାଣି ରଛକିନା ହେଇକି ଏକାଥରେ ପୁରା କୋଡ଼ି ଯାଉଛନ୍ତି। ସେ କୁଆଡ଼େ ଯିବ ତମର ମାଇ? ପାଣି ଏଇଠିକି ନେବାକୁ ଏତେ ଦୂର ଆଉଛ? ହାଁ,